ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଓଙ୍କାରାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ହେ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛି କି ଆପଣମାନଙ୍କୁ ସ୍ୱାଗତ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଆଜ୍ଞା ଯେଉଁ ଯେଉଁ ଘଟଣାକୁ ଭବିଷ୍ୟତ ମାଳିକାରେ ଲେଖିଯାଇଛନ୍ତି, ସେ କଥାକୁ ମୁଁ ଆଲୋଚନା କରୁଥିଲି। ଗତ ଅଧ୍ୟାୟରେ ଆଜ୍ଞା କେମିତି ଠାକୁର ଲୀଳାଖେଳା କରିବେ, ଓଡ଼ିଶା ମାଟିରେ କ'ଣ କ'ଣ ହେବ, ଏ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଭକ୍ତମାନ ମେଳ ହେବେ ତାପରର ଘଟଣା କ'ଣ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, କହିଲେ ଓଳାଶୁଣି ପର୍ବତରେ ଚାରି ଦିଗ ଭକ୍ତ ମେଳି ସେଠାରେ ଲୋ ଯାଇ ଫୁଲ ଖେଳ ହୋଇବ ସେଠାରେ ଲୋ ଯାଇ ଫୁଲ। ନେମାଳ ଆମ୍ବର ବାସ ଲୀଳା ଆରମ୍ଭିବେ ସେ ପୀତ ବାସ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ। ତହିଁ ଭକତ ବିଶେଷ ଲୋ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଓଳାଶୁଣି ପର୍ବତରେ ଚାରିଦିଗରୁ ଭକ୍ତ ଆସି ସମସ୍ତେ ଏକତ୍ରିତ ହୋଇ ଠୁଳ ହେବେ, ସେଠାରେ ଅନେକ ଖେଳଲୀଳା କରିବେ। ତାପରେ ପୀତବାସ ମହାପ୍ରଭୁ ଜଗନ୍ନାଥ କ'ଣ କରିବେ? ଅନେକ ଭକ୍ତମାନଙ୍କ ସହିତ ଆଜ୍ଞା ଅନେକ ରଙ୍ଗରେ ଅନେକ ଢଙ୍ଗରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିବେ। ଜଗନ୍ନାଥ ମହାପ୍ରଭୁ ଭକ୍ତବତ୍ସଳ ଭଗବାନ ଭକ୍ତମାନଙ୍କର ସହିତ କେମିତି ଖେଳ ଖେଳନ୍ତି ତାଙ୍କ କଥା ତାଙ୍କୁ ହିଁ ଜଣା। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କହିଲେ ହେ ଠାକୁରେ, ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର। ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର।
ଆଉ ତୁ ଯାକୁ ହେଉଛୁ ସଦୟ ଜ୍ଞାନ ତା ହୃଦୟ।
ଜଗନ୍ନାଥ ଦାସ କହିଲେ, ତୋ ମାୟା ତୋତେ ଅଗୋଚର କାହୁଁ ଜାଣିବେ ନର ଛାର। ଆଜ୍ଞା ଜଗନ୍ନାଥଙ୍କର ମାୟା ନିଜେ ତ ତାଙ୍କୁ ଅଗୋଚର, ଏ ମାନବମାନେ କ'ଣ ଜାଣିବେ? ଭକ୍ତମାନଙ୍କ ସହିତ ସେ କେମିତି ଖେଳଲୀଳା କରିବେ ସେଇ କଥା ଆଜ୍ଞା କେବଳ ସେ ହିଁ ଜାଣିଥାନ୍ତି। ଆଜ୍ଞା ଯେତେବେଳେ ଖେଳଲୀଳା ସରିବ ତାପରର ଘଟଣା କ'ଣ ଘଟିବ ଆପଣମାନେ ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭବିଷ୍ୟତ କଥା ଲେଖିଛନ୍ତି। କହିଲେ କରି ଭାରତରେ ଖେଳ ଗୁପତେ ଚଳିବେ ମିଳି ସକଳ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ। ରାଜା ଅନନ୍ତ କିଶୋର ଲୋ ଯାଇ ଫୁଲ। ଆଜ୍ଞା ଭାରତରେ ଖେଳଲୀଳା ଅନେକ ପ୍ରକାର କରିବେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ସହିତ ଅନେକ ଲୀଳା କରିବେ, ଅନେକ ଲୀଳା ରଚନା କରିବେ। ଆପଣମାନେ ଦେଖନ୍ତୁ ସେ ସମୟର ଘଟଣା, ଯେତେବେଳେ ଠାକୁର ଲୀଳା ରଚନା କରି ନିଜେ ଆଜ୍ଞା ଅନ୍ତର୍ଧାନ ହୋଇପରେ ତାପର ଘଟଣା କ'ଣ ଘଟିବ। କହିଲେ ଯୋବରା ପରୀକ୍ଷା ହେବ, ଯୋବରା ପରୀକ୍ଷା ହେବ, ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇବ, ରୁଣ୍ଡ ହୋଇବ ଲୋ ନୀଳମାଧବ ଦେଖିବ, ଯାଇ ଫୁଲ ନୀଳମାଧବ ଦେଖିବ। ଆଜ୍ଞା ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଜାଣିଛନ୍ତି କଟକ ନିକଟରେ ଯୋବ୍ରା। ଆଜ୍ଞା ଏ ଯୋବରା ଘାଟରେ ଅନେକ ପ୍ରକାରର ପରୀକ୍ଷା ହେବ। ଯେଉଁଠାରେ ପରୀକ୍ଷା ହେଲା ମାନେ ଆଜ୍ଞା ସେଠି କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କଣ୍ଟିଲରେ ଯେଉଁ ନୀଳମାଧବ ପୂଜା ପାଉଛନ୍ତି ଆପଣମାନେ ସେଇ ଯୋବ୍ରା ଯେଉଁ ପରୀକ୍ଷା ଚାଲିବ ଭକ୍ତମାନଙ୍କ ମେଳରେ ଆଜ୍ଞା ସେଇଠି ନୀଳମାଧବ ଦର୍ଶନ ଦେବେ। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ କରିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ। ତାପରେ କ'ଣ ହେବ ନା ସିଦ୍ଧ ପୁରୁଷ ଏ ମିଳି, ଏ ସିଦ୍ଧ ପୁରୁଷ ଏ ମିଳି ଭକ୍ତମାନଙ୍କୁ ନେବେ ଉଦ୍ଧାରି, ନେବେ ଉଦ୍ଧାରି ଲୋ ବଳରାମ, ଏ ବଳରାମ ଚରଣେ ପଡ଼ି, ବଉଳ ବଳରାମଙ୍କ ଚରଣେ ପଡ଼ି, ବଉଳ ବଳରାମଙ୍କ ଚରଣେ ପଡ଼ି। ଆଜ୍ଞା, ଯେତେବେଳେ ନୀଳମାଧବ ଦର୍ଶନ ଦେବେ ଯୋବରା ଘାଟରେ, ଆଜ୍ଞା ପରୀକ୍ଷା ହେବ ଭକ୍ତମାନଙ୍କ ମଧ୍ୟରେ, ସେଠି ଜଣେ ସିଦ୍ଧ ପୁରୁଷ ବାହାରିବେ। ଆଜ୍ଞା, ସେ ଯୋବରା ଘାଟରୁ ଆସି ପହଞ୍ଚିବେ ଜଣେ ସିଦ୍ଧ ପୁରୁଷ। ସେ ସିଦ୍ଧ ପୁରୁଷ କ'ଣ କରିବେ ନା ବଳରାମଙ୍କ ଚରଣରେ ପଡ଼ିବେ। ଆଜ୍ଞା, ଯେତେବେଳେ ବଳରାମଙ୍କ ଚରଣରେ ପଡ଼ିବେ ସିଦ୍ଧ ମହାପୁରୁଷ, ତାପରର ଘଟଣା କ'ଣ ଘଟିବ ଏ କଥା ଶୁଣନ୍ତୁ। କହିଲେ, ସେତିକି ବେଳକୁ ଧର ଏକାକ୍ଷର ମନ୍ତ୍ର ଜପ ତୁ କରଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପଢ଼ ତ୍ରୟୋଦଶ ସ୍କନ୍ଦର ଲୋ ଯାଇ ଫୁଲ। ଗୃହ ତ୍ୟାଗୀଙ୍କ ପରୀକ୍ଷା ସେତିକି ବେଳକୁ ହୋଇବ ଦେଖାଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ। ମନରୁ କରନ୍ତି ଶିକ୍ଷାଲୋ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ସେତିକି ବେଳକୁ ଧର ଏକାକ୍ଷର ମନ୍ତ୍ର କର ତୁ ସାରଲୋ ଯାଇ ଫୁଲ, ପଢ଼ ତ୍ରୟୋଦଶ ସ୍କନ୍ଦର। ଆଜ୍ଞା, ତ୍ରୟୋଦଶ ସ୍କନ୍ଦ କ'ଣ ନା ଭାଗବତ। ମହାପ୍ରଭୁଙ୍କ କଥା ତ୍ରୟୋଦଶ ସ୍କନ୍ଦରେ ଭାଗବତରେ ଆଜ୍ଞା ପ୍ରମାଣ କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଆଜ୍ଞା ଭକ୍ତମାନଙ୍କର ତ ପରୀକ୍ଷା ହେବ, ନୀଳମାଧବ ଦର୍ଶନ ଦେବେ, ସିଦ୍ଧ ପୁରୁଷ ତ ଆସିବେ, ତା ସାଙ୍ଗକୁ ଆମେ ଗୃହ ବାନ୍ଧି ଯେଉଁ ସଂସାର ଭିତରେ ବନ୍ଧନ ଭିତରେ ବାନ୍ଧି ହେଇଛେ, ଯେଉଁ ମାୟା ଜାଲ ଭିତରେ ଆମେ ବନ୍ଧନ ହୋଇଛେ, ଯେଉଁ ଗୃହ ତ୍ୟାଗ କରି ଯାଇଛେ, ଆଜ୍ଞା ଗୃହ ତ୍ୟାଗ କରିଥିବା ଯେଉଁ ସାଧୁ ବୈଷ୍ଣବ ବୋଲାଉଥିବା ମାନବମାନଙ୍କର ଭକ୍ତମାନଙ୍କର ସେଇଠି ମଧ୍ୟ ଆଜ୍ଞା ପରୀକ୍ଷା ଚାଲିବ। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବର ଲେଖନୀ ମୁନରୁ ନିଃସୃତ ବାଣୀ। ଆଜ୍ଞା ଦେଖନ୍ତୁ କିଭଳି ଭାବରେ ଇଏ ପରୀକ୍ଷା ସବୁ ଚାଲିବ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ। ତାପରର ଘଟଣା ହେବା କ'ଣ ନା ଲକ୍ଷ୍ମୀ ନୃସିଂହ ମିଳନ ଇଏ ଖଣ୍ଡଗିରି ଠାରେ ହୋଇବେ ଜାଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆସିବେ ଚତୁରାନନ ଯାଇ ଫୁଲ। ଆଜ୍ଞା ଖଣ୍ଡଗିରି ନିକଟରେ ନୃସିଂହ ଆଉ ଲକ୍ଷ୍ମୀଙ୍କର ମିଳନ ହେବ। ଯେତେବେଳେ ନୃସିଂହ ଲକ୍ଷ୍ମୀଙ୍କର ମିଳନ ହେବ, ସେ ଜାଗାକୁ ଆଉ କିଏ ଆସିବେ ନା ଚତୁରାନନ ଆସିବେ। ଆଜ୍ଞା ଚତୁରାନନ ହେଉଛନ୍ତି କିଏ ସେ ନା ବ୍ରହ୍ମା। ଲକ୍ଷ୍ମୀ ନୃସିଂହଙ୍କର ମିଳନରେ ବ୍ରହ୍ମା ଆସି ମଧ୍ୟ ପହଞ୍ଚିବେ, ଏ କଥା ସତ୍ୟ। ତାପରେ କ'ଣ ହେବ ନା ଚତୁରାନନ ବ୍ରହ୍ମା ଆସିଲେ, ଲକ୍ଷ୍ମୀ ନୃସିଂହ ତ ଆସିବେ, ତାପରେ ଆଜ୍ଞା କିଏ ଆସିବେ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ମହାଦେବ ଯେ ଆସିବେ ତାଣ୍ଡବ ନୃତ୍ୟରେ ମଗ୍ନ ହୋଇ ବେଲ ଯାଇ ଫୁଲ, ଆଲୋ ଯାଇ ଫୁଲ, ଅଷ୍ଟ ଦୁର୍ଗା ମାନେ ଥିବେ ଯାଇ ଫୁଲ। ଆଜ୍ଞା ଭକ୍ତ ଭଗବାନଙ୍କର ମିଳନ ହୋଇବ, ବିଭିନ୍ନ ପ୍ରକାର ପରୀକ୍ଷା ଚାଲିବ, ବିଭିନ୍ନ ପ୍ରକାର ଲୀଳାଖେଳା ହେବ। ଆଜ୍ଞା ବ୍ରହ୍ମା ଆସିବେ, ଲକ୍ଷ୍ମୀ ନୃସିଂହ ଆସିବେ, ତାପରେ ଆସିଯିବେ କିଏ ସେ ନା ମହାଦେବ। ଆଜ୍ଞା ତାଣ୍ଡବ ନୃତ୍ୟରେ ପଣ୍ଡିତେ ଓଡ଼ିଶା ମାଟି ପଡ଼ିବ ଉଠିବ, ଖଣ୍ଡଗିରି ମେଳା ହେବ। ପଣ୍ଡିତେ ଆପଣମାନେ ଦେଖନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ଅଷ୍ଟଦୁର୍ଗା ମାନେ ଆସିବେ, ସମସ୍ତେ ଆସି ଏକତ୍ରିତ ହେବେ। ଯେତେବେଳେ ସମସ୍ତେ ଏକତ୍ରିତ ହେବେ, ତାପରର ଘଟଣା କ'ଣ ଘଟିବ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଖେଳ ଗୁପତେ ହେବ, ଏ ଭକ୍ତ ବିନା ଅନ୍ୟ କେ ନ ଜାଣିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଏ ବାଣୀ ଅଟଇ ଧ୍ରୁବ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଘଟଣା ଯେତେବେଳେ ଘଟିବ, ଲକ୍ଷ୍ମୀ ନୃସିଂହ ଆସିବେ, ମହାଦେବ ଆସିବେ, ଶିବ ତାଣ୍ଡବ କରିବେ, ନୃତ୍ୟ କରିବେ, ଚତୁରାନନ ବ୍ରହ୍ମା ଆସି ପହଞ୍ଚିବେ, ଅଷ୍ଟଦୁର୍ଗାମାନେ ଆସି ପହଞ୍ଚିବେ। ଏ କଥାକୁ ଆଜ୍ଞା ଆମ ମାନବ ଜାତି କେହି ଆମେ ଜାଣିପାରିବା ନାହିଁ। କାହିଁକି ଆଜ୍ଞା ଜାଣିପାରିବା ନାହିଁ? ଭଗବାନ ତ ଆମକୁ ଗୋଟେ ଜ୍ଞାନ ନେତ୍ର ଦେଇଛନ୍ତି, ଆମେ ତ ଅଜ୍ଞାନ ନୁହେଁ ନା। ତେଣୁ ଆମେ ଜାଣିବା ପାଇଁ କାହିଁକି ଆଜ୍ଞା ସମର୍ଥ ନୁହେଁ?
ୟାର ମୂଳ କାରଣ ହେଲା କ'ଣ? ଆମେ ସଦାବେଳେ ଅଜ୍ଞାନରେ ଆଜ୍ଞା ରହିଲେ, ଅଜ୍ଞାନରେ ବୁଡ଼ି ରହିଲେ, ଅକର୍ମ କଲେ, ଅଧର୍ମ କଲେ, ଅନ୍ୟାୟକୁ ଆଜ୍ଞା ସଦାସର୍ବଦା ଆମେ ପ୍ରଶ୍ରୟ ଦେଲେ, ସତ୍ୟ ପଥରେ ଗଲେନି, ନ୍ୟାୟ ଧର୍ମ କଲେନି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏଇ ଯେଉଁ ଦେବାଦେବୀମାନେ ଆସି ପହଞ୍ଚିକି ନୃତ୍ୟ କରିବେ ଖଣ୍ଡଗିରିରେ, କେବଳ ଯିଏ ପ୍ରକୃତ ଭକ୍ତ ସେ ହିଁ କେବଳ ତାଙ୍କୁ ଜାଣିପାରିବ, ନଚେତ ତାଙ୍କ ବିନା ଅନ୍ୟତା କେହି ଜାଣିପାରିବେ ନାହିଁ। ତେଣୁ ଘଟଣା ହେଲା କ'ଣ ନା, ପଣ୍ଡିତ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ କଥା ହିଁ ନିରାଟ ଧ୍ରୁବ ସତ୍ୟ। ସମସ୍ତ ଦେବାଦେବୀମାନେ ଖଣ୍ଡଗିରି ଆସି ପହଞ୍ଚିବେ। କହିଲେ, ସମାସନ ତୁ କର ମନକୁ ନେଇଣ ଚୈତନ୍ୟ ଭରଲ ଯାଇ ଫୁଲ ଆଲୋ ଯାଇ ଫୁଲ, ଅପଲକ ନେତ୍ର କର ଯାଇ ଫୁଲ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ସମାସନ ତୁ କର। ଆଜ୍ଞା, ସମାସନ କ'ଣ? ଜଗନ୍ନାଥ ମହାପ୍ରଭୁ ଲେଖିଲେ ବା ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା, ଯିଏ ଠାକୁରଙ୍କର ହସରୁ ଜନ୍ମ ନେଇଥିଲେ, ଯେ ସୁନ୍ଦର କଥା କହୁଛନ୍ତି ଯେ ସମାସନ କ'ଣ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଲେ ନବାକ୍ଷରୀ ଛନ୍ଦରେ। କହିଲେ, ସମାସନେ ବସି ଧୀରେ ସମୀର ସମ କଳେ ମରେ, ଜାନୁ ଯୁଗଳେ ବେନି ପାଣି, ଦୃଢ଼େ ସ୍ଥାପିବ ତାହା ଜାଣି। ଆଜ୍ଞା, ସମ ଆସନେ ବସି ଧୀରେ ସମୀର ସମ କଳେବରେ, ଜାନୁ ଯୁଗଳେ ବେନି ପାଣି, ଦୃଢ଼େ ସ୍ଥାପିବ ତାହା ଜାଣି। ମୋର ପଣ୍ଡିତ ମଣ୍ଡଳୀ, ସମାସନରେ ଆମେ ବସିବା। ସମାସନରେ ବସି ଏକ ଲୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। କେମିତି ନା, ପ୍ରଭୁଙ୍କୁ ଧ୍ୟାନ କଲେ ପଣ୍ଡିତେ ଜନ୍ମ ଜନ୍ମାନ୍ତର ପାପ ଗୁଡ଼ିକ ଦୂରୀଭୂତ ହୋଇଯାଏ। ହେ ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଲେଖି ଯାଇଥିବା ଭବିଷ୍ୟତ ମାଳିକା। ଆଜ୍ଞା, ଭକ୍ତମାନେ କେମିତି ରୁଣ୍ଡ ହେବେ, କେଉଁଠାରେ ରୁଣ୍ଡ ହେବେ, ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପରିପ୍ରକାଶ କରିଥିଲେ। ଆପଣଙ୍କ ନିକଟରେ ମୁଁ ଆଲୋଚନା କଲି। ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।